ହ୍ୟାଲୋ, ହାଇ, ମୁଁ ତରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବିଷୟରେ ଆମେ ଆଲୋଚନା କରିଛନ୍ତି। ଆଜି ଆମେ ଆଲୋଚନା କରିବା ପାର୍ଟ 3। ଆମେ ପାର୍ଟ 1, ପାର୍ଟ 2 ଭଲ ଭାବରେ ତୁମକୁ ମୁଁ ବୁଝେଇ ଦେଇଛି। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 3, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 3। ପିଲାମାନେ, ଯଦି ତୁମେମାନେ ପାର୍ଟ 1, ପାର୍ଟ 2 ଦେଖିନାହ, ତାହେଲେ ତୁମେ ପାର୍ଟ 1, ପାର୍ଟ 2କୁ ଭଲ ଭାବରେ ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ TS golden English ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତୁମର ଇଂରାଜୀ ଭଲ ହେବ ଆଉ ଇଂରାଜୀ ସହଜ ହେବ। ଯଦି ତୁମର କୌଣସି ଡାଉଟ୍ ଥାଏ, ମୋତେ କମେଣ୍ଟରେ ଲେଖିବ, ମୁଁ ତୁମର ମାନଙ୍କର ଡାଉଟ୍ କ୍ଲିୟର୍ କରିଦେବି। ଦେଖ, ଆଜି ଆମେ ଆଲୋଚନା କରିବା ସବଜେକ୍ଟ ସହିତ କିପରି ଭର୍ବର ଏଗ୍ରିମେଣ୍ଟ ହେଉଛି, ପାର୍ଟ 3। ପିଲାମାନେ ଦେଖ, ଆମେ ଆଲୋଚନା କରିଥିଲେ, ଏଠି ଲେଖା ହେଇଛି ଦେଖ, ପୋଲିସ, ପିପୁଲ, ପୋଲ୍ଟ୍ରି, କ୍ୟାଟେଲ୍। ପିଲାମାନେ, ଏଇଟା ତୁମେ ଘୋଷିକି ମନେ ରଖିବ। ଯଦି ପିପୁଲ ଥିବ, ଯଦି ପୋଲିସ ଥିବ, ପିପୁଲ ଥିବ, ପୋଲ୍ଟ୍ରି ଥିବ, କ୍ୟାଟେଲ୍ ଥିବ, ତାହେଲେ ଭର୍ବ ହେବ ପ୍ଲୁରାଲ୍। ଏଇଟା ତୁମେ ଭଲ ଭାବରେ ମନେ ରଖ। ଆମେ କ'ଣ ଜାଣିଲେ ନା, ପୋଲିସ ଥିବ, ପିପୁଲ ଥିବ, ପୋଲ୍ଟ୍ରି ଥିବ, କ୍ୟାଟେଲ୍ ଥିବ, ତାହେଲେ ଭର୍ବ ହେବ ପ୍ଲୁରାଲ୍। ତାହେଲେ ଭର୍ବ କ'ଣ ହେବ ନା ପ୍ଲୁରାଲ୍ ହେବ, ଭର୍ବ ହେବ ପ୍ଲୁରାଲ୍। ଦେଖ, ଆମେ ଏକ୍ଜାମ୍ପଲ୍ ନେବା। ଦ ପୋଲିସ, ଏଠି ଦେଖ ଲେଖା ହେଇଛି have ଲେଖା ହେଇଛି। The police have not made any arrest. ତାହେଲେ ଏଠି ଯେହେତୁ ପୋଲିସ ଅଛି, ତେଣୁ ଏଠି ଆମେ have use କରିଛନ୍ତି। ତେଣୁ ଏଠି ପୋଲିସ ବହୁବଚନ ଅଛି, ତେଣୁ ଏଠି ଭର୍ବ ମଧ୍ୟ ବହୁବଚନ ହେବ have. ତାପରେ ଦେଖ example, the people of India, the people of India. ଏଠି ଦ ପିପୁଲ ଥିଲେ, ଦେଖ ଏଠି ଦ ପିପୁଲ ଥିଲେ ଏଠି ଭର୍ବ ହେବ ପ୍ଲୁରାଲ। ତାହେଲେ the people of India are concerned about their spiritual welfare. ତାହେଲେ ଆମେ ବୁଝିପାରିଲେ ପିଲାମାନେ, ଦ ପିପୁଲ ଅଫ୍ ଇଣ୍ଡିଆ, ଏଠି ଦେଖ ଲେଖା ହେଇଛି ଆର୍, ଯେହେତୁ ଏଠି ପିପୁଲ ଅଛି ତେଣୁ ଏଠି ଭର୍ବ ହେବ ଆର୍। ତାହେଲେ concerned about their spiritual welfare. ତାପରେ ଦେଖ, ପିଲାମାନେ, ଦେଖ ଲେଖା ହେଇଛି ଏଠି ଦ ପୋଲ୍ଟ୍ରି, ଦ କ୍ୟାଟେଲ୍। ତାହେଲେ ଆମେ ଯାହା ରୁଲ୍ ପଢ଼ିଲେ, ଦ ପୋଲ୍ଟ୍ରି, ଦ କ୍ୟାଟେଲ୍, ଯଦି ଏମାନେ ବାକ୍ୟରେ ସବଜେକ୍ଟ ହେଇଥିବେ ତାହେଲେ ଭର୍ବ ହେବ ପ୍ଲୁରାଲ୍। ତାହେଲେ ଏଠି ଦେଖ, ଏଠି ହେଇଛି କ'ଣ, the poultry have been fed. ତାହେଲେ ଯେହେତୁ ଏଠି ପୋଲ୍ଟ୍ରି ଅଛି ପ୍ଲୁରାଲ୍, ତେଣୁ ଏଠି ଭର୍ବ ବସିବ ପ୍ଲୁରାଲ୍। ଦ କ୍ୟାଟେଲ୍ ଏଠି ଅଛି ପ୍ଲୁରାଲ୍, ତେଣୁ ଏଠି ଭର୍ବ ବସିବ ପ୍ଲୁରାଲ୍। ପିଲାମାନେ, ଏ ରୁଲ୍ ତୁମେମାନେ ବୁଝିପାରିଥିବ। ଦେଖ, ତାହେଲେ ଆମେ ଜାଣିଲେ ଯଦି police, people, poultry, cattle subject ଥାଏ, ତାହେଲେ ଭର୍ବ ହେବ ପ୍ଲୁରାଲ୍। ତାହେଲେ ଭର୍ବ ହେବ ପ୍ଲୁରାଲ୍। ପିଲାମାନେ, ଏଇଟା ତୁମେ ଘୋଷିକି ମନେ ରଖିବ। ତାପରେ ଦେଖ, ଆମେ ଆଜି ପଢ଼ିବା ରୁଲ୍ 5। ଦେଖ, ଏଠି ରୁଲ୍ 5 କ'ଣ କହୁଛି ନା, ରୁଲ୍ 5 କହୁଛି clothing, food, furniture, stationery, cutlery, crockery, jewellery, scenery ଯଦି ସବଜେକ୍ଟ ହେଇଥାଏ ତାହେଲେ ଭର୍ବ ହେବ ସିଙ୍ଗୁଲାର। ପିଲାମାନେ ମନେ ରଖିଲ ନା, ରୁଲ୍ 5 କ'ଣ କହୁଛି? ଯଦି clothing, food, furniture, stationery, clothing, Food, furniture, stationery, cutlery, crockery, jewellery, scenery ଯଦି ସବଜେକ୍ଟ ହେଇଥିବ ବାକ୍ୟରେ, ତାହେଲେ ତୁମେମାନେ ଆଖି ବୁଜିକି ଏଠି ଭର୍ବ ସିଙ୍ଗୁଲାର ଲେଖିବ। କ'ଣ ଲେଖିବ ନା ସିଙ୍ଗୁଲାର ଭର୍ବ ୟୁଜ୍ କରିବ। ଦେଖ, ଏଠି ଷ୍ଟେସନାରୀ ମାନେ କ'ଣ ନା ମନୋହରୀ ଜିନିଷପତ୍ର, କଟଲେରୀ ମାନେ ହେଲା ଖାଇବା ସାଜ ବା ଛୁରୀ, ଆଉ କ୍ରୋକେରୀ ହେଲା ମାଟି ବାସନ। କ୍ରୋକେରୀ ହେଲା ମାଟି ବାସନ। ଜୁଏଲାରୀ ତ ସବୁ ଜାଣିଛ ପିଲାମାନେ, ତୁମେମାନେ ସବୁ ପିନ୍ଧୁଛ। ଆଉ ସିନେରୀ ଏ ତ ଜାଣିଛ। ତାହେଲେ ଯଦି ଏଗୁଡ଼ିକ ସବଜେକ୍ଟ ସ୍ଥାନରେ ଥାଏ, ତାହେଲେ ତୁମେ ଏଠି ଭର୍ବ ସିଙ୍ଗୁଲାର ଭର୍ବ ୟୁଜ୍ କରିବ। ପିଲାମାନେ, ବୁଝିପାରିଲ ନା? ଦେଖ କେମିତି ୟୁଜ୍ କରାହେଇଛି। ଏଠି ଦେଖ, ଲେଖା ହେଇଛି his clothing. ତାହେଲେ ଦେଖ, ଏଠି his clothing ଯଦି ସବଜେକ୍ଟ ଜାଗାରେ ପାଇଲ, ତାହେଲେ ଏଠି ତୁମେ ଭର୍ବ ବସେଇଲ କ'ଣ? ସିଙ୍ଗୁଲାର ଭର୍ବ ୟୁଜ୍ କରାଗଲା। ତାପରେ ଦେଖ, ଏଠି ଦେଖ, ଫୁଡ଼୍। ଫୁଡ଼୍ ହେଲା ତୁମେ ପ୍ରଥମେ ସବଜେକ୍ଟ ଜାଗାରେ ପାଇଲ, ତେଣୁ ଏଠି ଭର୍ବ ବସାଯିବ କ'ଣ? ସିଙ୍ଗୁଲାର। ପିଲାମାନେ, ବୁଝିପାରୁଛ ନା? ତାପରେ ଦେଖ, ଦ ଫର୍ଣ୍ଣିଚର। ଫର୍ଣ୍ଣିଚର ଏଠି ଯେତେବେଳେ ସବଜେକ୍ଟ ଜାଗାରେ ପାଇଲ, ତେଣୁ ଏଠି ଭର୍ବ ବସିବ କ'ଣ? ସିଙ୍ଗୁଲାର। ତାପରେ ଦେଖ, ଏଠି ଲେଖା ହେଇଛି ଷ୍ଟେସନାରୀ, ତାହେଲେ ଭର୍ବ ହେବ ସିଙ୍ଗୁଲାର। ତାହେଲେ ଆମେ ଜାଣିଲେ ଯେ କ୍ଲଥିଂ, ଫୁଡ଼୍, ଫର୍ଣ୍ଣିଚର, ଷ୍ଟେସନାରୀ ଏଗୁଡ଼ିକ ଯଦି ବାକ୍ୟର ସବଜେକ୍ଟ ହେଇଥାଏ, ତାହେଲେ ଭର୍ବ ହେବ ସିଙ୍ଗୁଲାର। ତାପରେ ଦେଖ, ରୁଲ୍ 6। ରୁଲ୍ 6 କ'ଣ କହୁଛି ଦେଖ। ଦେଖ, ରୁଲ୍ 6 କ'ଣ କହୁଛି ଦେଖ। ଲେଖା ହେଇଛି ଏଠି all the books which have been placed, all the books which have been placed on that table are mine. ତାହେଲେ ଏଠି ଆମେ କ'ଣ ଦେଖୁଛନ୍ତି? ଯଦି ପିଲାମାନେ ଏଭଳି ସେଣ୍ଟେନ୍ସ ତୁମେ ବାକ୍ୟରେ ଦେଖ, ତାହେଲେ ତୁମେ ଭର୍ବ କିପରି ଠିକ୍ କରିବ? ଦେଖ, ଏଠି ଲେଖା ହେଇଛି। ଦେଖ, ତୁମେ ସେଣ୍ଟେନ୍ସକୁ ପ୍ରଥମେ ଦେଖ। ଏଇଟା ସବୁ ରିଲେଟିଭ୍ କ୍ଲଜ୍। ଯଦି ତୁମେ ରିଲେଟିଭ୍ କ୍ଲଜ୍ରେ ବା ରିଲେଟିଭ୍ କ୍ଲଜ୍ ତୁମର ପରୀକ୍ଷାରେ ପଡ଼େ, ତା'ର ଭର୍ବକୁ ତୁମକୁ ଠିକ୍ କରିବାକୁ କୁହେ, ତାହେଲେ ତୁମେ କ'ଣ କରିବ? ଦେଖ, ଏଠି ପିଲାମାନେ, ମୁଁ ତୁମକୁ ଭଲକୁ ବୁଝେଇ ଦେଉଛି। ଯଦି ରିଲେଟିଭ୍ କ୍ଲଜ୍ ପଡ଼େ, ତାହେଲେ ତୁମେ କ'ଣ କରିବ? ଦେଖ, ଏଠି ଲେଖା ହେଇଛି all the books which have been placed on that table, ଏଇ ଯେଉଁ ଭର୍ବ ରହିଛି, ଆର୍ ମାଇନ୍ ଲେଖା ହେଇଛି। ତାହେଲେ ପିଲାମାନେ, ଏଠି ଟିକେ ଧ୍ୟାନ ଦିଅ। ଦେଖ, ଯେତେବେଳେ ତୁମର ରିଲେଟିଭ୍ କ୍ଲଜ୍ ଦେଇଥିବ, ଏ ହେଲା ରିଲେଟିଭ୍ କ୍ଲଜ୍ କେଉଁଟା? Which have been placed on that table ହେଉଛି relative clause. Which have been placed on that table ହେଉଛି ରିଲେଟିଭ୍ କ୍ଲଜ୍। ପିଲାମାନେ, ରିଲେଟିଭ୍ କ୍ଲଜ୍ ତୁମେମାନେ ଯେତେବେଳେ ରିଲେଟିଭ୍ କ୍ଲଜ୍ ମୁଁ ପଢ଼େଇମି, ତୁମମାନଙ୍କୁ ଭଲ ଭାବରେ ବୁଝେଇବି। ଦେଖ, ଏଇ ଲେଖା ହେଇଛି, ଦେଖ, which have been placed on that table. ତାହେଲେ ଏଠି ରିଲେଟିଭ୍ କ୍ଲଜ୍। ରିଲେଟିଭ୍ କ୍ଲଜ୍ ପୂର୍ବରୁ ଯେଉଁ ରହିଛି ଆଣ୍ଟିସିଡେଣ୍ଟ ହେଲା ଅଲ୍ the books. All the ବୁକ୍ସକୁ ଦେଖିକି ତୁମେମାନେ ଭର୍ବ ଏଠି ବ୍ୟବହାର କରାଯିବ। ଏଠି ଆର୍ ବସିବ କି is ବସିବ, ତୁମେ ଅଲ୍ the ବୁକ୍ସକୁ ଲକ୍ଷ୍ୟ କରିକି ବା ଆଣ୍ଟିସିଡେଣ୍ଟକୁ ଲକ୍ଷ୍ୟ କରିକି ତୁମେ ଏଠି ଭର୍ବ ବସେଇବ। ଯେହେତୁ ଏଠି ଆଣ୍ଟିସିଡେଣ୍ଟ ଅଲ୍ the books ଅଛି ପ୍ଲୁରାଲ୍, ତେଣୁ ଏଠି ଭର୍ବ ବସିଛି କ'ଣ? ଏଠି ଭର୍ବ ବସିଛି, ଏଠି ଭର୍ବ ପ୍ଲୁରାଲ୍ ଭର୍ବ ବସିଛି ଏଠି। ପିଲାମାନେ, ବୁଝିପାରିଲ ନା? ତାହେଲେ ରିଲେଟିଭ୍ କ୍ଲଜ୍ ଯେତେବେଳେ ଥିବ, ରିଲେଟିଭ୍ କ୍ଲଜ୍ର ଆଣ୍ଟିସିଡେଣ୍ଟ ଯଦି ହେଇଥିବ କ'ଣ? ସିଙ୍ଗୁଲାର, ତାହେଲେ ଭର୍ବ ବସିବ ସିଙ୍ଗୁଲାର। ଯଦି ରିଲେଟିଭ୍ କ୍ଲଜ୍ର ଆଣ୍ଟିସିଡେଣ୍ଟ ଯଦି ହେଇଥିବ ପ୍ଲୁରାଲ୍, ତାହେଲେ ଭର୍ବ ବସିବ ପ୍ଲୁରାଲ୍। ତାହେଲେ ଏଠି ଯେଉଁ ଅଲ୍ the books ହେଲା ଆଣ୍ଟିସିଡେଣ୍ଟ, ତାହେଲେ ରିଲେଟିଭ୍ ପ୍ରନାଉନ୍ର ବାଁ ପଟେ ବା ପୂର୍ବରୁ ଥିବ କ'ଣ? ଆଣ୍ଟିସିଡେଣ୍ଟ ଥିବ। ସେ ଆଣ୍ଟିସିଡେଣ୍ଟ ଯଦି ହେବ ସିଙ୍ଗୁଲାର, ତାହେଲେ ଭର୍ବ ବସିବ ସିଙ୍ଗୁଲାର। ଦେଖ, ଏଠି which you gave my children, ତାହେଲେ ଏଠି ଅଛି ରିଲେଟିଭ୍ କ୍ଲଜ୍। ରିଲେଟିଭ୍ କ୍ଲଜ୍ ପୂର୍ବରୁ ଦେଖ, ଏଠି ଅଛି ଆଣ୍ଟିସିଡେଣ୍ଟ ଦ ରେଡ଼ିଓ। ଦ ରେଡ଼ିଓ ଯେହେତୁ ଏଠି ସିଙ୍ଗୁଲାର, ତେଣୁ ଏଠି ଭର୍ବ ବସିଛି ଏଠି କ'ଣ? ସିଙ୍ଗୁଲାର। ଦେଖ, ଏଠି ଅଲ୍ the books ଯେତେବେଳେ ଅଛି ପ୍ଲୁରାଲ୍, ତେଣୁ ଏଠି ତାର ଭର୍ବ ବସିଛି କ'ଣ? ସିଙ୍ଗୁଲାର। ସରି, ଏଠି ଅଲ୍ the books ହେଲା ଅଛି ପ୍ଲୁରାଲ୍, ତେଣୁ ଏଠି ଭର୍ବ ବସିଛି ପ୍ଲୁରାଲ୍। ତାହେଲେ ଏବେ ପିଲାମାନେ ବୁଝିପାରିଲ ନା? ଯଦି ରିଲେଟିଭ୍ କ୍ଲଜ୍ ଏମିତି ଥାଏ, ତାହେଲେ ଆଣ୍ଟିସିଡେଣ୍ଟକୁ ଦେଖିକି ତାର ଭର୍ବ ବସାଯାଏ। ଦେଖ, ତୁମମାନଙ୍କୁ ମୁଁ ଆଉ ଥରେ କହିଦେଉଛି। ଦେଖ, ଯଦି ପୋଲିସ ଥାଏ, ପିପୁଲ୍ ଥାଏ, ପୋଲ୍ଟ୍ରି ଥାଏ, କ୍ୟାଟେଲ୍ ଥାଏ, ତାହେଲେ ଭର୍ବ ହେବ ପ୍ଲୁରାଲ୍। ଏଇଟା ମନେ ରହିଲା। ତାପରେ ଦେଖ, ଯଦି ବାକ୍ୟରେ clothing, food, furniture, stationery, cutlery, cookery, jewellery, scenery ଯଦି ସବଜେକ୍ଟ ଜାଗାରେ ଥାଏ, ତାହେଲେ ଭର୍ବ ବସିବ ସିଙ୍ଗୁଲାର। ଏଇଟା ମନେ ରଖ, ଭର୍ବ ବସିବ କ'ଣ? ସିଙ୍ଗୁଲାର। ତାପରେ ଦେଖ, ଯେତେବେଳେ ରିଲେଟିଭ୍ କ୍ଲଜ୍ ଆସିବ, ରିଲେଟିଭ୍ ପ୍ରନାଉନ୍ ପୂର୍ବରୁ ଥାଏ ଆଣ୍ଟିସିଡେଣ୍ଟ, ରିଲେଟିଭ୍ ପ୍ରନାଉନ୍ ପୂର୍ବରୁ ଥାଏ ଆଣ୍ଟିସିଡେଣ୍ଟ। ଯଦି ଆଣ୍ଟିସିଡେଣ୍ଟଟା ହେଲା ସିଙ୍ଗୁଲାର ଥିବ, ତାହେଲେ ଏଠି ସିଙ୍ଗୁଲାର ଅଛି, ତେଣୁ ଏଠି ଭର୍ବ ବସିଛି କ'ଣ? ସିଙ୍ଗୁଲାର। ଯଦି ଏଇଟା ପ୍ଲୁରାଲ୍ ଥିବ, ତାହେଲେ ଏଠି ଭର୍ବ ବସିବ କ'ଣ? ପ୍ଲୁରାଲ୍। ଏବେ ମନେ ରହିଲା ନା ପିଲାମାନେ? ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିଥିବ। ଯଦି ତୁମେ ବୁଝି ନ ପାରିଛ, ତାହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖ, ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ପିଲାମାନେ, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ପିଲାମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବ। ପିଲାମାନେ, ରହିଲି, ପୁଣି ଦେଖାହେବ ଆଗାମୀ।